ଏହି ତିନିଟି କଥା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଏହାକୁ ପାଳନ କରିବାକୁ ଚେଷ୍ଟା କରନ୍ତୁ। ଏହି ତିନିଟି ଶିକ୍ଷାକୁ ଆପଣ ଜୀବନରେ ପାଳନ କରିଲେ ଆପଣଙ୍କୁ ଆଗକୁ ବଢ଼ିବାରେ କେହି ବି ବାଧା ଦେଇପାରିବେ ନାହିଁ। ନମ୍ବର 1, ମୂର୍ଖ ଲୋକଙ୍କ ସହିତ କେବେ ବି ଯୁକ୍ତିତର୍କ କରିବ ନାହିଁ। ମୂର୍ଖ ଲୋକଙ୍କ ପାଖରେ ଯେହେତୁ ବୁଝିବାର ଶକ୍ତି ଓ ସହନଶୀଳତାର ଅଭାବ ଥାଏ, ଯଦି ତାଙ୍କ ସହିତ ଯୁକ୍ତିତର୍କ ବା ବିବାଦ କରିଛ, ତେବେ ନିଜର ହିଁ କ୍ଷତି ଘଟିବ। ସେମାନଙ୍କ ସହିତ ଯୁକ୍ତିତର୍କ କଲେ ନିଜର ସମ୍ମାନହାନି ହେବା ସହିତ ନିଜର ମନ ମଧ୍ୟରେ ଗଭୀର ଆଘାତ ଲାଗିଥାଏ। ଯଦି କୌଣସି ସ୍ଥାନରେ ଆପଣ ନ ଚାହୁଁଥିବା ଅବସ୍ଥାରେ କୌଣସି କାରଣବଶତଃ ମୂର୍ଖ ଲୋକଙ୍କ ସହିତ ଆପଣଙ୍କର ବିବାଦର ସୂତ୍ରପାତ ହେଲା, ତେବେ ସେ ସ୍ଥାନରୁ ବା ସେହି ମୂର୍ଖ ଲୋକଠାରୁ କିପରି ମୁକ୍ତି ପାଇବେ, ସେଥିପାଇଁ ନିଜର ବିଚାର ଶକ୍ତିକୁ ପ୍ରୟୋଗ କରନ୍ତୁ ଓ ନିଜେ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ। ବହୁତ ଲୋକ ଅଛନ୍ତି, ଆପଣଙ୍କ ସହିତ ଅଯଥା ଅତିବାହିତ କରିବାକୁ ଚେଷ୍ଟା କରିବେ। ସେ ସମୟ ଆପଣ ଚିନ୍ତା କରନ୍ତୁ ଯେ ସେ ଲୋକ ପାଇଁ ସମୟର ମୂଲ୍ୟ କିଛି ହୋଇନଥାଇପାରେ, କିନ୍ତୁ ଆପଣଙ୍କ ପାଇଁ ସମୟ ଖୁବ୍ ମୂଲ୍ୟବାନ। ଆପଣ ଏହି ସମୟକୁ ବ୍ୟବହାର କରି ଆଗାମୀ ଦିନରେ କିଛି କରିବାର ଅଛି। ନମ୍ବର 2, ନିଜର ଦୁର୍ବଳତା ବା କମଜୋରି କାହାକୁ କୁହନ୍ତୁ ନାହିଁ। ଏମିତି କିଛି କିଛି ସମୟ ଆସେ, ମନୁଷ୍ୟ ଯାହାକୁ ବିଶ୍ୱାସ କରିଯାଏ, ତା ଆଗରେ ନିଜର କମଜୋରିକୁ ପ୍ରକାଶ କରିଦିଏ। ସେ ସମୟରେ ଭାବେ ନାହିଁ ଯେ ଯାହାକୁ ସେ ବିଶ୍ୱାସ କରି ନିଜର କମଜୋରି ବା ଦୁର୍ବଳତା ଜଣାଉଛି, ସେ ପ୍ରକୃତରେ ବିଶ୍ୱାସୀ କି ନୁହେଁ, କିମ୍ବା ଆପଣ ସିନା ତାକୁ ବିଶ୍ୱାସ କରୁଛନ୍ତି, ସିଏ ଆପଣଙ୍କୁ ସେହି ପରିମାଣରେ ବିଶ୍ୱାସ କରେ ତ? ଯଦି ନିଜର ସମସ୍ତ ଦୁର୍ବଳତା ଜଣାଇଥିବେ, ତେବେ ଆପଣଙ୍କୁ ଦିନେ ନା ଦିନେ ତା ଫଳସ୍ୱରୂପ ପଶ୍ଚାତାପ କରିବାକୁ ପଡ଼ିବ। ପଶ୍ଚାତାପ ସମୟରେ କେବଳ ଲୁହ ହିଁ ଆପଣଙ୍କର ସାଥୀ ହେବ। ସେ ଦୁଃଖ ନା ଆପଣ କାହାକୁ କହିପାରିବେ ନା ସହିପାରିବେ। ଆପଣଙ୍କର ଏହି ଦୁର୍ବଳତାର ଫାଇଦା ନେବା ପାଇଁ ଅନେକ ଲୋକ ଅଯଥାରେ ଆପଣଙ୍କ ଉପରେ ଅଧିକାର ସାବ୍ୟସ୍ତ କରି ଚାଲିବେ। ଆବଶ୍ୟକ ସ୍ଥଳେ କଟା ଘାରେ ଚୂନ ଦେବା ପରି ଆପଣଙ୍କର ସେହି ଦୁର୍ବଳତାକୁ ବାରମ୍ବାର ରିପିଟ୍ କରି ଆପଣଙ୍କୁ ଆଘାତ ପରେ ଆଘାତ ଦେଇ ଚାଲିବେ। ତେଣୁ ମନେ ରଖନ୍ତୁ, ନିଜର ଦୁର୍ବଳତା ବା କମଜୋରି କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ଏପରିକି ନିଜର ପତ୍ନୀ ହେଉ ବା ନିଜର ବନ୍ଧୁ ବା ରକ୍ତ ସମ୍ପର୍କୀୟ, ଯେଉଁଦିନ ନିଜର କମଜୋରି ଜଣାଇଥିବେ, ମନେ ରଖନ୍ତୁ ସେଇଦିନ ଆପଣ ଆପଣଙ୍କ ଜୀବନରେ ଫାଶୀର ଫନ୍ଦା ପ୍ରସ୍ତୁତ କରିଦେଲେ। ଯଦି ନିଜର ଦୁର୍ବଳତା ପ୍ରକାଶ କରିବାକୁ ଚାହୁଁଛନ୍ତି, ତେବେ ଚିକିତ୍ସକ ବା ଡକ୍ଟରଙ୍କ ଆଗରେ ନିଜର ଦେହ ସମ୍ବନ୍ଧୀୟ ଗୁପ୍ତ କଥା ଓ ଶିକ୍ଷକ ବା ଗୁରୁଙ୍କ ଆଗରେ ନିଜର ଜ୍ଞାନ ସମ୍ବନ୍ଧୀୟ ଗୁପ୍ତ କଥା, ଆଉ କୌଣସି ଗୁପ୍ତ କଥା କାହା ଆଗରେ ବି କୁହନ୍ତୁ ନାହିଁ। ନମ୍ବର 3, ନିଜର ଅର୍ଜିତ ଧନକୁ ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ଆପଣମାନେ ବହୁବାର ବିଭିନ୍ନ ଆଡ଼ୁ ଶୁଣିଥିବେ, ଧନ ଅଛି ତ ଜୀବନ ଅଛି, ଧନହୀନ ଜୀବନ କାଙ୍ଗାଳ ସଦୃଶ। ବିନା ଧନରେ ବର୍ତ୍ତମାନ ଦୁନିଆରେ ସୁଖରେ ବଞ୍ଚିବା କଷ୍ଟକର। ନା, ଏକଥା ସମ୍ପୂର୍ଣ୍ଣ ମିଛ। ଧନ ସୁଖ ନୁହେଁ, ଦୁଃଖର କାରଣ। ଯୁଗ ଯୁଗ ଧରି ଏହି କଥା ହୋଇଆସିଛି। ଧନ ଓ କ୍ଷମତା ଲୋଭରେ ମନୁଷ୍ୟ କେତେ ଯେ ହିଂସ୍ର ହୋଇପାରିଛି। ଏହି ଧନ ଓ କ୍ଷମତା ଲୋଭରେ ପଡ଼ି ରାମ ରାବଣ ଯୁଦ୍ଧ, ମହାଭାରତ ଯୁଦ୍ଧ ଭଳି ଅନେକ ଯୁଦ୍ଧ ସଂଗଠିତ ହୋଇଯାଇଛି। ଆଜି ବି ଆମ ଇତିହାସ ମୁଖ ସାକ୍ଷୀ ହୋଇ ଦଣ୍ଡାୟମାନ ହୋଇଛି। ଏହି ଧନ ଓ କ୍ଷମତା ଲୋଭ କିପରି ମନୁଷ୍ୟକୁ ପଶୁରେ ପରିଣତ କରିଦେଇଛି, ତାର ଜ୍ୱଳନ୍ତ ଉଦାହରଣ ଆମ ଦେଶ, ଆମ ଭାରତ ମା ଓ ଆମ୍ଭେମାନେ। ଇଂରେଜମାନଙ୍କର ଲୁଣ୍ଠନ ଓ କ୍ଷମତା ଆମ୍ଭମାନଙ୍କୁ ଆଜି କେଉଁ ସ୍ତରକୁ ନେଇଯାଇଛି, ତାହା ସମସ୍ତଙ୍କୁ ଜଣା। ନିଜ ମୌଳିକ ଆବଶ୍ୟକତା ପାଇଁ ଅର୍ଜିତ ଧନକୁ ବୁଝି ବିଚାରି ଖର୍ଚ୍ଚ କଲେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଏମିତି ଅନେକ ଲୋକ ଆପଣମାନେ ଦେଖିଥିବେ, ଦିନରେ ନିଜ ରକ୍ତକୁ ପାଣି ପରି ମୁଣ୍ଡ ଝାଳ ତୁଣ୍ଡରେ ମାରି କିଛି ଉପାର୍ଜନ କରନ୍ତି, କିନ୍ତୁ ତାର ସୁବିନିଯୋଗ କରିବା ପରିବର୍ତ୍ତେ ସୂର୍ଯ୍ୟ ଅସ୍ତ ହୁଅନ୍ତେ ସେହି ପରିଶ୍ରମ ଦ୍ୱାରା ଅର୍ଜିତ ଧନକୁ ନିଶା ସେବନ କରି ଖର୍ଚ୍ଚ କରନ୍ତି। ଭାବନ୍ତି ନାହିଁ ଯେ ମୁଁ କାଲି କ'ଣ କରିବି। ସମୟର କଥା କେବେ କେହି କହିପାରିବେନି। କେତେବେଳେ ଯେ ସମୟ କର ଲେଉଟାଇ ଦିଅବ, ସେ କଥା କିଏ ବା କହିବ? ତେଣୁ ନିଜ ଅର୍ଜିତ ଧନକୁ ବୁଝି ବିଚାରି ଖର୍ଚ୍ଚ କରନ୍ତୁ।
ଏଇ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।